ସମବାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ବେଳେ ଉତ୍ତେଜନା। ଉତ୍ତେଜନାକୁ ଦେଖି ପହଞ୍ଚିଲା ପୋଲିସ। ଚାଷୀ ଓ ସ୍ଥାନୀୟ ଭୋଟରଙ୍କ ହୋହଲା। ଭଦ୍ରକ ଜିଲ୍ଲା ଏରେଇଁ ସେବା ସମବାୟ ସମିତିରେ ଉତ୍ତେଜନା ଦେଖାଦେଇଛି। ସମବାୟ ସମିତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଭୋଟର ଲିଷ୍ଟରେ ଚଞ୍ଚକତା ଅଭିଯୋଗ ହୋଇଛି। ଅନେକ ଚାଷୀ ସମବାୟ ସମିତିର ସଦସ୍ୟ ଥାଇ ମଧ୍ୟ ଭୋଟର ଲିଷ୍ଟରେ ନାମ ନଥିବା ଅଭିଯୋଗ କରିଛନ୍ତି ଚାଷୀ। ନାମାଙ୍କନ ଫର୍ମର ରସିଦ ଦିଆଯିବା ବେଳେ ଚଞ୍ଚକତା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ମୁଁ ପୂର୍ବତନ ସରପଞ୍ଚ ଏରେଇଁ ଗ୍ରାମ ପଞ୍ଚାୟତ ହେବାର କାରଣ ହେଉଛି ଆମର ସୋସାଇଟିଟା ବନ୍ଦ ଥିଲା, ବହୁତ ଦୀର୍ଘ ଦିନ ଧରି ବନ୍ଦ ଥିଲା। ଯେ ଆ ପୂର୍ବରୁ ଯିଏ ଥିଲେ ଆମର ପ୍ରକାଶ ଜ୍ୟୋତି ମହାକୁଡ଼ ବୋଲି ଯେଉଁ ସେକ୍ରେଟାରୀ ଥିଲେ, ତାଙ୍କର ରେସିଡେନ୍ସ ସେଠି ନଥିବା ଯୋଗୁଁ ତାଙ୍କୁ ହାଇକୋର୍ଟ ମଧ୍ୟ ସର୍ଭିସରୁ ବରଖାସ୍ତ କରିଥିଲେ, ତାଙ୍କ ଚାକିରି ମଧ୍ୟ ପଳାଇଥିଲା। ତାପରେ ଯେତେବେଳେ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଇଲେକ୍ସନ୍ ହେବ ବୋଲି ଏରେଇଁ ସୋସାଇଟିର ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଏମାନେ ଆମମାନଙ୍କୁ, ଆମେ ସମସ୍ତେ ପୁରୁଣା ଲୋନି ଏବଂ ଏଥିରେ ପୁରୁଣା ମେମ୍ବର ମଧ୍ୟ ସୋସାଇଟିରେ, ଆମମାନଙ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଦିଆଯାଇନଥିଲା ଏବଂ ଏମାନେ ମନ ଇଚ୍ଛା, ଯିଏ ବର୍ତ୍ତମାନର ସେକ୍ରେଟାରୀ ଅଛନ୍ତି ନାରାୟଣ ସାମଲ ଏବଂ ଲାପୁ ମହାକୁଡ଼ ବା ପ୍ରକାଶ ଜ୍ୟୋତି ମହାକୁଡ଼, ସେମାନେ ମନ ଇଚ୍ଛା ସେମାନେ ସବୁ ମେମ୍ବର କରିଛନ୍ତି। ଏବଂ ଆମେ ସବୁ ଯେଉଁମାନେ ପୁରୁଣା ମେମ୍ବର, ଯେଉଁମାନେ ଏଠିକାର ଚାଷୀ, ଯେଉଁମାନେ ହକଦାର ଏଠିକାର ଏ ସମବାୟ ସମିତିର ଯେଉଁମାନେ ହକ୍, ଏବଂ ସେମାନଙ୍କ ନାଁ ଟୋଟାଲ ବାଦ କରିଦିଆଯାଇଛି। ଯେଉଁ କାରଣ ପାଇଁ ମାନ୍ୟବର ହାଇକୋର୍ଟ ପ୍ରକାଶ ଜ୍ୟୋତି ମହାକୁଡ଼ଙ୍କୁ ବରଖାସ୍ତ କରିଥିଲେ ଚାକିରିରୁ, ଯେହେତୁ ତାଙ୍କର ରେସିଡେନ୍ସ ଏଠି ନୁହଁ, ସେଇ ଲୋକ ପୁଣି ଏଠି ସୋସାଇଟିରେ ମେମ୍ବର କେମିତି ହେଲା, ଯେହେତୁ ତାଙ୍କର ଏଠି ରେସିଡେନ୍ସ ନୁହଁ? ସେଟା ଆମେ କହିଲା ପରେ ଆମେ ନା ଆମର ହେଇସାରିଛି, ଯେହେତୁ ଆମେ କିଛି କରିପାରିବୁ ନାହୁଁ, ଏବଂ ଆମେ ତାକୁ ସମ୍ମାନ ଦେଲୁ, ଯେହେତୁ କହୁଛନ୍ତି ନିୟମ ଭିତରେ ହେଇଛି। ତାପରେ ଆମେ ସେଇଠୁ ତାଙ୍କର କାଲି ଫାଇନାଲ୍ ବାହାରିଲା ଲିଷ୍ଟ। ଫାଇନାଲ୍ ଲିଷ୍ଟ ବାହାରିଲା ପରେ ଆମେ ଦେଖିଲୁ ଆମ ଯେଉଁମାନେ ଆମର ଅଛନ୍ତି ଆକ୍ଚୁଆଲି ପ୍ରକୃତରେ ମେମ୍ବର, ସେମାନଙ୍କ ନାଁ ନାହିଁ। ତ ଆମେ ସେଇଠୁ କହିଲୁ ଠିକ୍, ଯେତେବେଳେ ଇଲେକ୍ସନଟା ହେବ ଆମେ ସମସ୍ତେ ଇଲେକ୍ସନରେ ଭାଗ ନେବା। ଆମେ କାଲି ନୋମିନେସନ୍ ପାଇଁ ସବୁ ରେଡ଼ି କଲୁ। କାଲି ତାଙ୍କର ନିୟମ ନଥିଲା ରିସିପ୍ଟ ବହି ବାହାର କରିକି ଫର୍ମ ବିକିବାର, ଆଜି ଥିଲା, କିନ୍ତୁ ସେମାନେ କାଲିଠୁ ବିକ୍ରି ଆରମ୍ଭ କଲେ। ବିକ୍ରି ଆରମ୍ଭ କରିସାରିଲା ପରେ ଆଜି ଆମେ ଦେଖିଲୁ ଯେ ରିସିପ୍ଟ ବହି ଦୁଇଟା ଚାଲିଛି। ଗୋଟେ ରିସିପ୍ଟ ବହି ଏଠି କଟା ହେଉଛି, ଆଉ ଗୋଟେ ରିସିପ୍ଟ ବହି ବାହାରୁ କଟା ହେଇକି ଆସୁଛି। ଆମେ ଖବର ପାଇଲୁ ଯେ ପ୍ରକାଶ ଜ୍ୟୋତି ମହାକୁଡ଼ ଗୋଟେ ଜାଗାରେ ବସିକି ସେ ବହିକି ରିସିପ୍ଟ କାଟିକି ତାକୁ ଏଠିକି ପଠାଉଛନ୍ତି ଲୋକମାନଙ୍କୁ। ଆମେ ତାକୁ ପ୍ରତିବାଦ କଲୁ ଏବଂ ତାକୁ ଅଟକେଇଲୁ ଯେ ଆପଣ ମୋତେ ରିସିପ୍ଟ ବହି ଦେଖାନ୍ତୁ, ଯେଉଁ ରିସିପ୍ଟ ବହିଟା ଆପଣ କାଲି କାଟୁଥିଲେ। ସେ କହିଲେ ହଁ ମୁଁ ଦେଖେଇବି, ଆମ ଅଫିସର ଆସନ୍ତୁ। ଆମେ ଅଫିସରଙ୍କୁ ବି ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ। ସେ ଆସିଲା ପରେ ଅଫିସର ସବୁ ରିସିପ୍ଟ ବହି ଆପଣ ଦେଖନ୍ତୁ ସେଇ ଘରେ ରହୁଛି, ଗୋଟିଏ ରିସିପ୍ଟ ବହି ଏଇ ଗୋଟେ ପାଇଖାନା ଘରୁ ବାହାରିବ। ଆମେ ତାଙ୍କୁ ଯେତେବେଳେ କହିଲୁ, ସେ ଗୋଟେ ପାଇଖାନା ଘରୁ ଆମକୁ ଆଣିକି ରିସିପ୍ଟ ବହି ଦେଉଛନ୍ତି। ଆମେ ପଛପଟରେ ପୁଣି କବାଟ ନାହିଁ। ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ଆମେ ଯେଉଁ ଅଭିଯୋଗ କରୁଥିଲୁ ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ସତ୍ୟ, ଏବଂ ଯେଉଁ ଜିନିଷ ସେ କରିଛନ୍ତି ତାଙ୍କର ଯେଉଁ ଅକ୍ଷର, ଯେ ମନି ରିସିପ୍ଟ ଯେ କାଟିବ ଅକ୍ଷର ଆପଣ ମିଳେଇ ପାରନ୍ତି, ସିଗ୍ନେଚର ମଧ୍ୟ ମିଳେଇ ପାରନ୍ତି। ତେଣୁକରି ଏଥିପାଇଁ ଆମେ ପ୍ରତିବାଦ କରୁଛୁ। ପୁନର୍ବାର ଆମର ଯେଉଁ ମେମ୍ବରସିପ୍ ଆଉ ଥରେ ଭୋଟର ଲିଷ୍ଟ କରେକ୍ସନ୍ ହେଉ ଏବଂ ଠିକ୍ ଭାବରେ ଆମେ ମଧ୍ୟ ସମ୍ମାନ ଦେବୁ, ଠିକ୍ ଭାବରେ ଇଲେକ୍ସନ୍ ପ୍ରକ୍ରିୟା ହେଉ।
ଉତ୍ତେଜନାକୁ ଦେଖି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଓ ଏଆରସିସି ମଧ୍ୟ ପହଞ୍ଚିଛନ୍ତି। ତେବେ ଚାଷୀମାନେ ନିର୍ବାଚନ ବନ୍ଦ କରିବା ସହ ଭୋଟର ତାଲିକା ସଂଶୋଧନ ପାଇଁ ଦାବି ରଖିଛନ୍ତି।
ହଁ, ଏଆରସିଏସ୍ ଅଛି ଭଦ୍ରକ।
କ'ଣ କୁଆଡ଼େ ଆସିଥିଲେ, କ'ଣ ହେଇଛି ଏଠି?
ଏଠି ନମିନେସନ୍ ଥିଲା, କ'ଣ ଶୁଣିବାକୁ ପାଇଲି ଯେ କ'ଣ ଅସୁବିଧା ଟିକେ ରହିଛି।
କ'ଣ?
ଆଉ କ'ଣ ନମିନେସନ୍ ଫାଇଲିଂରେ ଟିକେ ପ୍ରୋବ୍ଲେମ୍ ରହୁଛି, ରସିଦ ଫସିଦ ମ୍ୟାଟର୍, ତେଣୁ ମୁଁ ଆସିଛି।
ଡବଲ ରସିଦ କଟା ହେଉଛି ବୋଲି ଅଭିଯୋଗ।
ହଁ, ସେଟା ମୁଁ ଦେଖୁଛି, ତର୍ଜମା କଲେ ମୁଁ କହିପାରିବି।
ବର୍ତ୍ତମାନ ପାଇଁ କ'ଣ ଇଲେକ୍ସନ ଏଠି ରସିଦ କଟା ବନ୍ଦ ହେବ ନା ଏଇଟା ଆଉ କାହାର?
ହଁ, ଦେଖୁଛି, ଇଲେକ୍ସନଟା କରାଇବା ଇଲେକ୍ସନ୍ ଅଫିସର ଦାୟିତ୍ୱ, ତାଙ୍କର ମତାମତ ନେଇକି ଯାହା ହେବ ମୁଁ ଉପର ଲେଭେଲକୁ ଜଣାଇବି।
ତେବେ ଏହି ଅଭିଯୋଗ ଆସିବା ପରେ ନିର୍ବାଚନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। Bureau report, RCN news.